ଆଜି ସକାଳ ପୂଜା ଅର୍ଚ୍ଚନା ପରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ସକାଳେ 9:30ରେ 7ଟି ଗେଟ୍ ଖୋଲିଛନ୍ତି। ଏହି 7ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ଆଜି 3ଟି ପର୍ଯ୍ୟାୟରେ ମୋଟ 20ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ଛଡ଼ାଯିବ। ସୂଚନା ଅନୁଯାୟୀ ଆଜି ଦିନ 12:30ରେ 7ଟି, ଅପରାହ୍ନରେ ବାକି 6ଟି ଗେଟ୍ ଖୋଲାଯାଇଛି। 20ଟି ଗେଟ୍ ଖୋଲାଯିବା ଫଳରେ ଆସନ୍ତାକାଲି ଜୁଲାଇ 29 ତାରିଖ ସକାଳ 8ଟା ସୁଦ୍ଧା ଖଇରମାଲଠାରେ 4.50 ଲକ୍ଷ କ୍ୟୁସେକ୍ ଏବଂ ଜୁଲାଇ 30 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ମୁଣ୍ଡଳି ଦେଇ 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ବନ୍ୟାଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯିବା ସହ ପଶୁମାନଙ୍କୁ ମଧ୍ୟ ନଦୀ ନିକଟବର୍ତ୍ତୀ ଅଞ୍ଚଳକୁ ନ ଛାଡ଼ିବା ପାଇଁ କୁହାଯାଇଛି। ମହାନଦୀ ଭିତରକୁ ନ ଯିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସେପରି ହୀରାକୁଦକୁ ଇନଫ୍ଲୋ କମୁଛି, ସେଥିପାଇଁ ଆଗକୁ ବର୍ଷା ହେଲେ ମଧ୍ୟ ବନ୍ୟାର ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସବୁ ଜଳଭଣ୍ଡାରରେ ଜଳସ୍ତର ବଢୁଛି। ବୈତରଣୀ ଆଖୁଆପଦାରେ 17.1 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାରୁ ବୈତରଣୀ ଉପରେ ନଜର ରଖାଯାଇଛି। ବ୍ରାହ୍ମଣୀ ଅବବାହିକା ବରୀ ମାଟିଆପଦାରେ ବନ୍ଧ ଦୁର୍ବଳ ଥିବାରୁ ଏହା ଉପରେ ମଧ୍ୟ ନଜର ରଖାଯାଇଛି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30ଟା ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର 2ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 7ଟା ଖୋଲା ହେବ, ଏପଟେ 5ଟା ସେପଟେ 2ଟା, ଆଉ 2:30 ବେଳେ ଏପଟେ 4ଟା ସେପଟେ 2ଟା 6ଟା, ଏମିତି 20ଟା ଗେଟ୍ ଖୋଲା ହେବ।
ମୋଟ ବାଁ ପଟେ କେତେ, ଡାହାଣ ପଟେ କେତେ ହେବ?
ମୋଟ ବାଁ ପଟେ ହେବ 14ଟା, ଡାହାଣ ପଟେ 6ଟା।
6ଟା।
ତେଣୁ ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ।
ଆଇଏମଡିର ଆକଳନ କ'ଣ ଅଛି ଆଗକୁ ବର୍ଷା ଉପରେ?
ଆଗକୁ 2 ଦିନ ନାହିଁ, ତାପରେ ଆସିପାରେ। ତେଣୁ ଏ 2 ଦିନ ଭିତରେ ଆମେ ତାକୁ ଖାଲି କରିଦେବୁ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ 20ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
ସାର୍, ୱାଟର ଲେଭେଲ କେତେରେ ମେଣ୍ଟେନ୍ କରିବେ?
ଆମେ 609କୁ ଆସିବୁ।
ସାର୍, ମୁଣ୍ଡ କେତେ ପାଣି ଥିବ ବର୍ତ୍ତମାନ?
ଏଇଟା 3 ଦିନ ଲାଗିବ, 3-4 ଦିନ।
ତ 2 ଲକ୍ଷ।
ଏଠି 3 ଲକ୍ଷ ଯାଉଛି, ସେ 2 ଲକ୍ଷ କମି କମି ଯାଇଥିବ, ମ୍ୟାକ୍ସିମମ୍ 5 ଲକ୍ଷ ରହିବ।
ଇଏ ପହଞ୍ଚିଲା 36 ଘଣ୍ଟା ଲାଗିଯିବ।
36 ଘଣ୍ଟା ଲାଗିଯିବ।
ଇଏ ତଳମୁଣ୍ଡର ବନ୍ୟା ବିପଦ ସୃଷ୍ଟି କରିବ?
ନା, 5 ଲକ୍ଷରେ ସେମିତି ବନ୍ୟା ଭଳିଆ ପରିସ୍ଥିତି ହେବନି।
ସଚେତନ କଲା
20 ରହିବ ନା ବଢିବ ସାର୍ ଆଉ?
ଆଜ୍ଞା?
ଲୋକମାନେ ନଦୀ ଭିତରେ
20 ରହିବ ନା ବଢିବ ଆଉ?
ନାଇଁ, ବର୍ତ୍ତମାନ 2 ଦିନ 20 କନଷ୍ଟାଣ୍ଟ ରହିବ। ଯଦି ବର୍ଷା ନ ହୁଏ ତାପରେ କମିପାରେ। ଯଦି ବର୍ଷା ହେଇକି ବେଶୀ ଇନଫ୍ଲୋ ଆସିଲେ ଦେଖାଯିବ ଆଉ।
ସଚେତନ କଲା ପରେ ମଧ୍ୟ ଲୋକମାନେ ନଦୀ ଭିତରେ ରହିଯାଉଛନ୍ତି। କ'ଣ ସଚେତନତା କି ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ଡାକ ବ୍ୟବହାର କରାଯାଇଥାଏ, ତାହା କ'ଣ କମିଗଲାଣି?
ନାଇଁ ତ, ଆମେ ତ 2 ଦିନ ଧରିକି ପୁରା ଡାକବାଜି ଯନ୍ତ୍ର ବୁଲା ହେଇଛି। ତାପରେ ଆପଣମାନେ ତ ଦେଇଛନ୍ତି ନ୍ୟୁଜ୍।
ଆପଣମାନଙ୍କ ଦ୍ୱାରା ତ ସବୁ ସମସ୍ତଙ୍କୁ ଦିଆହେଇଛି ଆଉ।
ସାର୍, ଆଜି ଉଦ୍ଘାଟନ କିଏ କରୁଥିଲେ କି ଆଜି?
ନାଇଁ, ଆମେ ସବୁ ଅଫିସିଆଲ, ଜିଲ୍ଲାପାଳ ଥିଲେ, ଆଇଜି ଆସିଥିଲେ ଏବଂ ଆମର ଏସ୍ପି ଆସିଥିଲେ।
ମନ୍ତ୍ରୀ କିଏ ଯାଇଥିଲେ?
ନା।
Bureau report, news 8 Odia.